Students, welcome to our channel. ପିଲାମାନେ, ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଂସ୍ଥାନର ଆଦର୍ଶ English Grammar and Composition class 3ର ଏହି ବୁକ୍ଟିର Use of am, is, are, was, were, lesson 9 ଏ ବିଷୟଟିକୁ ଆମେ ପଢ଼ିବା। ଏଠାରେ କହୁଛି କ'ଣ ନା ୟୁଜେସ୍ ଅଫ୍ ଆମ୍, ମାନେ ଏଠି ୟୁଜ୍ର ଅର୍ଥ ହେଉଛି ଆମର ବ୍ୟବହାର କରିବା। କାହାର କାହାର ବ୍ୟବହାର ଏଠି ଆମେ ଜାଣିବା ନା ଆମ୍, ଇଜ୍, ଆର୍ ଆଉ ୱାଜ୍ ଆଉ ୱେୟାରର ବ୍ୟବହାର କେମିତି ହୁଏ ସେଣ୍ଟେନ୍ସରେ, ସେ ବିଷୟରେ ଆମେ ଜାଣିବା। ଏଠି ଆମର ଯେଉଁ ଦେଇଛି ଆମ୍, ଇଜ୍, ଆର୍, ଏଗୁଡ଼ିକ ସବୁ ଆମର କ'ଣ ନା ପ୍ରେଜେଣ୍ଟରେ ବ୍ୟବହାର କରାଯାଏ। ପ୍ରେଜେଣ୍ଟ ସେଣ୍ଟେନ୍ସ ଅର୍ଥାତ୍ ବର୍ତ୍ତମାନ କଥା କୁହାଯାଉଥିଲେ ଏଗୁଡ଼ିକ ବ୍ୟବହାର କରାଯାଏ, ଏଇ ତିନିଟା ୱାର୍ଡ଼। ୱାଜ୍, ୱେୟାର ଆମର ଅତୀତ କାଳ, ପାଷ୍ଟ ସେଣ୍ଟେନ୍ସରେ ବ୍ୟବହାର କରାଯାଏ। ଆମ୍ କେଉଁଠି ବସେ ନା ଆଇ ପାଖରେ ସର୍ବଦା ଆମର ଆମ୍ ବସିବ। ଇଜ୍ କେଉଁଠି ବସିବ ନା ଆମର ଗୋଟିଏ ଜିନିଷ କଥା କୁହାଯାଉଥିଲେ, ମାନେ ସିଙ୍ଗିଲ୍ ୱାର୍ଡ଼ କଥା କୁହାଯାଉଥିଲେ ବା ଗୋଟିଏ ପର୍ସନ୍ କଥା, ଜଣେ ବ୍ୟକ୍ତିଙ୍କ କଥା କୁହାଯାଉଥିଲେ ସେଠି ଆମର ଇଜ୍ ବସିବ। ଆର୍ ବସିବ ଆମର କ'ଣ ନା ପ୍ଲୁରାଲ୍ କୁହାଗଲେ, କୌଣସି ଏକରୁ ଅଧିକ ଜିନିଷ ବା ଅନେକ ଜଣ ବ୍ୟକ୍ତିଙ୍କ କଥା କୁହାଗଲେ ସେଠି ଆମର ଆର୍ ବସିବ ପ୍ରେଜେଣ୍ଟରେ। ଏ ତିନିଟା ଯାକ ଆମର ପ୍ରେଜେଣ୍ଟରେ। ତାପରେ ଯେଉଁ ୱାଜ୍ ଆସିଲା, ୱାଜ୍, ୱେୟାର ଏ ଦୁଇଟାକ ପାଷ୍ଟରେ। ୱାଜ୍ କେଉଁଠି ବସିବ ନା ଜଣକ କଥା ବା ଗୋଟିଏ ଜିନିଷ କଥା, ସିଙ୍ଗିଲ୍ ୱାର୍ଡ଼ କଥା କୁହାଗଲେ ଏଠି ଆମର ୱାଜ୍ ବସିବ। ସେମିତି ଏକରୁ ଅଧିକ ଜଣ ଆସିଲେ ବା ଅଧିକ ଜିନିଷ କଥା କୁହାଗଲେ ସେଠି ଆମର ୱେୟାର ବ୍ୟବହୃତ ହୋଇଥାଏ। ତାହେଲେ ପିଲାମାନେ, ଚାଲ ଯିବା ଦେଖିବା ସେଣ୍ଟେନ୍ସ ଗୁଡ଼ିକ। କହିଲା, "Look at the following sentences." ସେ କହିଛି ଯେ ନିମ୍ନରେ ଯେଉଁ ସେଣ୍ଟେନ୍ସ ଦେଇଛି ତାକୁ ଦେଖ। କ'ଣ କହିଲା ନା ଫାଷ୍ଟ କହିଲା ଟୁଡେ, ଟୁଡେ ମାନେ ଆଜି। ତାପରେ କହିଲା, ଏପଟେ କହିଲା ଏଷ୍ଟରଡେ। ଏଷ୍ଟରଡେ ମାନେ ହେଉଛି କ'ଣ ନା ଗତକାଲି, ଯେଉଁ କାଲିଟା ମାନେ ଯେଉଁଟା ବିତି ଯାଇଛି, ଗତକାଲି। କହିଲା, "I am a boy." ମୁଁ ଜଣେ ବାଳକ ଅଟେ। "I was a baby." ମୁଁ ଜଣେ କ'ଣ ଥିଲି ନା ବେବି ଅର୍ଥ ଶିଶୁ, ମୁଁ ଜଣେ ଶିଶୁ ଥିଲି, ଅତୀତରେ ମୁଁ ଥିଲି। "He is a poor man." ସେ ଜଣେ ଗରିବ ଲୋକ ଅଟେ। "I was a poor man." ମୁଁ ଜଣେ ଗରିବ ଲୋକ ଥିଲି ଅତୀତରେ। "You are a teacher." ତୁମେ ଜଣେ ଶିକ୍ଷକ ଅଟ। "We were workers." Workers ମାନେ କ'ଣ ନା ଶ୍ରମିକମାନେ। ଆମେମାନେ ଶ୍ରମିକ ଥିଲୁ। "She is not well today." ସେ ଆଜି, ଟୁଡେର ଅର୍ଥ ଆଜି, ସେ ଆଜି ଭଲ ନାହିଁ। "She was not well yesterday." ସେ ଗତକାଲି, ଏଷ୍ଟରଡେ ଅର୍ଥ ଗତକାଲି, ସେ ଗତକାଲି ଭଲ ନଥିଲା। ନେକ୍ସଟ ଆମକୁ କୁହାଗଲା ଯେ am, is, are used with subjects when we talks of some କ'ଣ। ନେକ୍ସଟ ଆମକୁ କୁହାଗଲା ଯେ am, is, are used with subjects when we talk of some present matter. ତାହେଲେ ପିଲାମାନେ, ମୁଁ ତୁମମାନଙ୍କୁ ପୂର୍ବରୁ ବି କହିଲି ଯେ ଆମର ଆମ୍, ଇଜ୍, ଆର୍ କ'ଣ ବସିବ ନା ପ୍ରେଜେଣ୍ଟରେ। ଏଠି ମଧ୍ୟ ସେୟା କୁହାଗଲା, ଯଦି କେତେବେଳେ ଗୋଟେ ପ୍ରେଜେଣ୍ଟ କଥା, ମାନେ ବର୍ତ୍ତମାନ ଯେଉଁ ସମୟ ଅଛି, ଚାଲୁଛି, ତାହେଲେ ପ୍ରେଜେଣ୍ଟର କଥା କୁହାଯାଇଥିଲେ, ବର୍ତ୍ତମାନ ସମୟ କଥା କୁହାଯାଉଥିଲେ ସେଠାରେ କ'ଣ ବସିବ ନା ଆମର ଆମ୍, ଇଜ୍, ଆର୍ ୟୁଜ୍ କରାଯିବ, ବ୍ୟବହାର କରାଯିବ। ତାହେଲେ ଆମେ ଆମର ଆମ୍, ଇଜ୍, ଆର୍କୁ କ'ଣ କରିବା ନା ପ୍ରେଜେଣ୍ଟରେ ବ୍ୟବହାର କରିବା। ନେକ୍ସଟ କୁହାଗଲା, but was, were used with subjects when we talk of some past matter. ଏଠି ୱାଜ୍, ୱେୟାର କିନ୍ତୁ କେଉଁଠି ବସେ ନା ଯେତେବେଳେ ଆମେ କଥାବାର୍ତ୍ତା ହେଇଥାଉ କ'ଣ ନା କିଛି ଅତୀତର କଥା, ଅତୀତର ଘଟଣା ବିଷୟରେ ଆମେ ଯଦି କଥା ହେଇଥାଉ, ତାହେଲେ ସେଠି ସେ ସେଣ୍ଟେନ୍ସ ଗୁଡ଼ିକରେ ଆମର କ'ଣ ନା ୱାଜ୍, ୱେୟାର ବ୍ୟବହୃତ ହୋଇଥାଏ। ସେ କହିଲା, "Look at this table." ଆମେ ବର୍ତ୍ତମାନ ଦେଖିବା, ଏଇ ଟେବୁଲଟାରେ ଦେଇଛି। କହିଲା ପ୍ରେଜେଣ୍ଟ, ପାଷ୍ଟ। ପ୍ରେଜେଣ୍ଟରେ କ'ଣ ଲାଗିବ, ପାଷ୍ଟରେ କ'ଣ ଲାଗିବ? କହିଲା I. I ପାଖରେ ପିଲାମାନେ, ମୁଁ କହିଥିଲି ଉପରେ ଯେ ଆଇ ପାଖରେ ଆମର କ'ଣ ନା ସର୍ବଦା କ'ଣ ବସିବ? ଆମ୍ ବସିବ। ପାଷ୍ଟରେ କ'ଣ ବସିବ ଆଇ ପାଖରେ ନା ୱାଜ୍ ବସିବ, କାରଣ ଆଇଟା ସିଙ୍ଗିଲ୍ ଜଣଙ୍କ କଥା କୁହାଯାଉଛି, ଗୋଟେ ପର୍ସନ୍ କଥା, ନିଜ କଥା। ତାପରେ ସେଠୁ କହିଲା କ'ଣ ନା ୟୁ। ୟୁ ହେଲା, ୟୁ କହିଲେ ଆମେ You ତ ଆମର ପ୍ଲୁରାଲ୍, ଦୁଇ ଜଣଙ୍କୁ ବୁଝାଉଛି। ତାହେଲେ ଏଠି କହିଲା କ'ଣ ନା ଆର୍ ବସିଲା। You ପାଖରେ କ'ଣ ବସିଲା ନା ଆର୍। ପାଷ୍ଟରେ ବସିବ ୱେୟାର, କାରଣ ଆମର ପାଷ୍ଟରେ କେବଳ ୱାଜ୍, ୱେୟାର ଏଇ ଦୁଇଟାର ହିଁ ୟୁଜ୍ ଆମର ହେଇଥାଏ। ପ୍ରେଜେଣ୍ଟରେ ଆମର ଆମ୍, is, ଆର୍ ତିନିଟାର। ଆମଟା କେବଳ I ପାଖରେ ବସିବ। ତାପରେ ଯେଉଁଠି ସିଙ୍ଗଲ୍ ଥିବ ସେଠି is ବସିବ, ଆଉ ଯେଉଁଠି ପ୍ଲୁରାଲ୍ ଆସିଯିବେ ସେଠି କ'ଣ ବସିବ? ଆର୍ ବସିବ। You ହେଲା କ'ଣ? You କହିଲେ ମାନେ କ'ଣ? ତୁମେ ଦୁଇ ଜଣଙ୍କୁ ବୁଝାଉଛି। ତାହେଲେ ଏଠି ଆର୍ ବସିଲା, ପାଷ୍ଟରେ ୱେୟାର ବସିଲା। We ମାନେ ଆମ୍ଭେମାନେ। ଆମ୍ଭେମାନେ ବି କ'ଣ ଆମେ ଜଣକୁ ବୁଝାଉଛି କି ଅନେକ ଜଣଙ୍କୁ ବୁଝାଉଛି? ଆମ୍ଭେମାନେ ମାନେ ଅଧିକ ଜଣ ଆମେ। ତାହେଲେ ଏଠି ଆର୍ ବସିଲା। ପ୍ରେଜେଣ୍ଟରେ ଆର୍ ବସିବ, ପାଷ୍ଟରେ ୱେୟାର ବସିଲା। ଦେ ମାନେ ସେମାନେ। ସେମାନେ କହିଲେ ବି ଅନେକ ଜଣଙ୍କୁ ବୁଝାଉଛି, ଏକରୁ ଅଧିକ ଜଣଙ୍କୁ ବୁଝାଉଛି। ତାହେଲେ ସେଠି ବସିବ ଆର୍, ପ୍ରେଜେଣ୍ଟରେ ବସିବ ଆର୍, ପାଷ୍ଟରେ ବସିବ ୱେୟାର। ହି ମାନେ କିଏ ନା ସେ। ପୁରୁଷ ମାନେ ପୁଲ୍ଲିଙ୍ଗ ପାଇଁ, ପୁରୁଷଙ୍କ ପାଇଁ ଆମର କ'ଣ ହିର ବ୍ୟବହାର କରାଯାଇଥାଏ। ସେ ଯଦି କୌଣସି ପୁରୁଷ ବିଷୟରେ ଆମେ କଥା ହେଉଛେ, ତାହେଲେ ତା ପରବର୍ତ୍ତୀ ସେଣ୍ଟେନ୍ସରେ ଆମେ ହି ୟୁଜ୍ କରିବା, ତାଙ୍କ ବିଷୟରେ ଆଉ କିଛି କହିବାର ଥିଲେ। ତାହେଲେ ସେଠି ସେ ଜଣଙ୍କ କଥା କୁହାଯାଉଛି, ତାହେଲେ ସିଏ ସିଙ୍ଗୁଲାର, ଇଏ ଗୋଟାଏ ଜଣଙ୍କ କଥା କୁହାଯାଉଛି, ତାହେଲେ ସେଠି is ବସିବ। ପାଷ୍ଟରେ ତାଙ୍କ ପାଖରେ ୱାଜ୍ ବସିବ। ସେମିତି ସି ଆମର କ'ଣ ନା ସି ବି, ସିର ଅର୍ଥ ବି ସେ, କିନ୍ତୁ ଏଇଟା ସ୍ତ୍ରୀଲିଙ୍ଗ, ସ୍ତ୍ରୀ ଲୋକଙ୍କ ପାଖରେ ମାନେ ମହିଳାଙ୍କ ପାଇଁ ଏଠି ସି ଆମର ବ୍ୟବହୃତ ହୋଇଥାଏ। ସ୍ତ୍ରୀଲିଙ୍ଗରେ ଆମର ସି ବ୍ୟବହୃତ ହୋଇଥାଏ। ତାହେଲେ ସି କହିଲେ ବି ସେଇ ଜଣକୁ ବୁଝାଉଛି, ତାହେଲେ ସେଠି ପ୍ରେଜେଣ୍ଟରେ ଆମର is ବସିବ ଆଉ ପାଷ୍ଟରେ ୱାଜ୍ ବସିବ। ନେକ୍ସଟ କହିଲା ଇଟ୍। ଇଟ୍ ମାନେ ଏହା। ଏହା ମାନେ ମଧ୍ୟ ଗୋଟିଏ ଜିନିଷକୁ ଆମେ କହିପାରିବା ଇଟ୍ ବୋଲି, ଅଧିକ ଜିନିଷକୁ ଆମେ ଇଟ୍ କହିପାରିବା ନାହିଁ। ତାହେଲେ ଗୋଟିଏ ଜିନିଷକୁ ଆମେ ଇଟ୍ କହିବା। ତାହେଲେ ଏଠି ବସିଲା is, ପ୍ରେଜେଣ୍ଟରେ ବସିଲା is ଆଉ ପାଷ୍ଟରେ ବସିଲା ୱାଜ୍। ତାହେଲେ ବିଷୟଟି ଏ ଦେଇଛି। ଏହାପରେ ଆମେ ଲେଟସ୍ ରାଇଟ୍ 9କୁ ଆସିବା। ଆର ଏକ୍ସରସାଇଜ୍ ଗୁଡ଼ିକ ଏଗୁଡ଼ାକ। ତାହେଲେ ନମ୍ବର 1ରେ ଆମକୁ କୁହାଗଲା କ୍ୱେଶ୍ଚିନ୍ ଯେ fill in the blanks with is, am, are, was and were। ବିଷୟରେ ଯାହା ସବୁ ଦେଲା ସେଇଗୁଡ଼ିକ କହିଛି। Is, am, are, was and were, ଏଇଗୁଡ଼ିକୁ ବସେଇକି ଯେଉଁ ଶୂନ୍ୟ ସ୍ଥାନ ଗୁଡ଼ା ଦେଇଛି ପୂରଣ କର। ତାହେଲେ ଚାଲ ଦେଖିବା, ଆମର କରିବା। କହିଲା ରାହୁଲ, ଫାଷ୍ଟ ଏରେ କହିଲା "Rahul dash not well today." Rahul କ'ଣ ନା ଆଜି ଭଲ ନାହିଁ। ତାହେଲେ ରାହୁଲ କେଇ ଜଣ? ଜଣକୁ ବୁଝାଉଛି। ଟୁଡେ ମାନେ କେଉଁ କଥା କହିଛି? ଆଜି କଥା କହିଛି, ବର୍ତ୍ତମାନ କଥା। ତାହେଲେ ଏଇଟା ପ୍ରେଜେଣ୍ଟରେ ଯାଉଛି। କହିଥିଲି ପିଲାମାନେ ତୁମମାନଙ୍କୁ, ଗୋଟେ ପର୍ସନ୍ ବା ଗୋଟେ ଜିନିଷ କଥା କୁହାଗଲେ, ଗୋଟିଏ ୱାର୍ଡ଼ କଥା କୁହାଗଲେ, ଗୋଟେ ଜିନିଷ କଥା, ସିଙ୍ଗିଲ୍ ୱାର୍ଡ଼, ତାହେଲେ ଆମେ ସେଠି କ'ଣ ବସେଇବା ନା is ବସେଇବା, ବର୍ତ୍ତମାନ କଥା କୁହାଗଲେ। ତାହେଲେ ରାହୁଲ ଆଜି ଭଲ ନାହିଁ, ଟୁଡେ ଲାଗିଛି ମାନେ ଆଜି ଭଲ ନାହିଁ, ତାହେଲେ ସେଠି ଆମେ ଲଗେଇଲେ is। Rahul is not well today. Next ବିରେ କହିଲା "Ramesh dash absent yesterday." ଏଠି ୱାଜ୍ ବସିବ। କାହିଁକି ୱାଜ୍ ବସିବ ନା ଏଷ୍ଟରଡେ, ଗତକାଲି ସିଏ ଆବସେଣ୍ଟ ଥିଲା। ଆବସେଣ୍ଟ ମାନେ କ'ଣ ନା ଅନୁପସ୍ଥିତ ଥିଲା। ତାହେଲେ ରମେଶ କ'ଣ ଥିଲା ନା ଗତକାଲି ସିଏ ଆବସେଣ୍ଟ ଥିଲା। ତାହେଲେ ଏଠି ଆମର ୱାଜ୍ ବସିବ। ରମେଶ ଆମର କେଇ ଜଣଙ୍କୁ ବୁଝାଉଛି? ଜଣକୁ ବୁଝାଉଛି। ତାହେଲେ ଜଣକ ପାଖରେ ଆମର ପାଷ୍ଟରେ କ'ଣ ବ୍ୟବହାର ହେବ? ୱାଜ୍ ବ୍ୟବହାର ହେବ। ତେଣୁ ଆମେ ଲେଖିଲେ "Ramesh was absent yesterday." Next ସିରେ ଆମକୁ କୁହାଗଲା "We dash busy now." ଏଠି we ଦେଇଛି ମାନେ କ'ଣ? ଆମ୍ଭେମାନେ। ଆମ୍ଭେମାନେ ହେଲେ ମାନେ ଆମେ ଏକରୁ ଅଧିକକୁ ବୁଝେଇଲା। ତାହେଲେ ଏଠି କ'ଣ ବସିବ ନା ବିଜି ନାଉ କହିଛି। ନାଉର ଅର୍ଥ କ'ଣ? ବର୍ତ୍ତମାନ। ବିଜି ମାନେ ବ୍ୟସ୍ତ। ତାହେଲେ ଆମ୍ଭେମାନେ ବର୍ତ୍ତମାନ ବ୍ୟସ୍ତ ଅଛୁ। ତାହେଲେ ଏଠି ଯେଉଁ କହିଲା ବର୍ତ୍ତମାନ ଆମେ ବ୍ୟସ୍ତ ଅଛୁ, ତେଣୁ ଆମ୍ଭେମାନେ ବ୍ୟସ୍ତ ଅଛୁ ବର୍ତ୍ତମାନ। ତାହେଲେ ବର୍ତ୍ତମାନ ସମୟ ପାଇଁ ଆମର ପ୍ରେଜେଣ୍ଟ ତାହେଲେ ଆସିଗଲା ସେଣ୍ଟେନ୍ସଟା। ଏଇଥିରୁ ଆମେ ନାଉ ଲାଗିଯାଇଛି ମାନେ ଆମେ ବୁଝିଲେ ଯେ କ'ଣ ନା ଏଇଟା ପ୍ରେଜେଣ୍ଟ ସେଣ୍ଟେନ୍ସ। ତାହେଲେ ପ୍ରେଜେଣ୍ଟରେ ପ୍ଲୁରାଲରେ କ'ଣ ବସିବ? ଆର୍ ବସିବ। ତାହେଲେ ଆମେ ଆର୍ ବସେଇଦେଲେ ଯେ "We are busy now." Next ଡିରେ ଆମକୁ କୁହାଗଲା "I dash your lovely sister now." ତାହେଲେ I ଦେଇଛି, I ପାଖରେ ଆମର କ'ଣ ବସିବ? ନାଉ ଦେଇଛି। ଦେଖ ଏଠି ପିଲାମାନେ, ତୁମେ ନହେଲେ I ଦେଖିବ, ଆମ୍ ବସେଇଦେବ, ଭୁଲ ହେଇଯିବ। ଯଦି ଏଠି ନାଉ ଦେଇଛି, ତେଣୁ ଆମେ ଆମ୍ ବସେଇଲେ। କାହିଁକି ଆମ୍ ବସେଇଲେ ଜାଣିପାରୁଛ ନା? ନାଉ ଦେଇଛି ମାନେ ବର୍ତ୍ତମାନ କଥା କହିଛି। ନାଉର ଅର୍ଥ ବର୍ତ୍ତମାନ। ତାହେଲେ ମୁଁ ହେଉଛି ବର୍ତ୍ତମାନ ତୁମର କ'ଣ ପ୍ରିୟ ଭଉଣୀ।
ତେଣୁ ଆମେ ଆମ୍ ବସେଇଲେ। ତ ସେଣ୍ଟେନ୍ସକୁ ଦେଖିକି ତୁମେମାନେ କରିବ ଯେ କ'ଣ ବସିବ। ତେଣୁ I ପାଖରେ ଏଠି ଆମ୍ ବସିଲା। ଆମର ପ୍ରେଜେଣ୍ଟରେ ତ I ପାଖରେ ଆମ୍ ହିଁ ବସିବ। ତେଣୁ I am your lovely sister now. Next E number ଦିଆଗଲା ଯେ yesterday my parents dash angry with me. ଏଷ୍ଟରଡେର ଅର୍ଥ ହେଉଛି ଗତକାଲି। ଗତକାଲି ମାଇ ପ୍ୟାରେଣ୍ଟସ୍ ମାନେ ମୋ ବାପା ମା, ଆଙ୍ଗ୍ରି ୱିଥ୍ ମି, ଆଙ୍ଗ୍ରି ଅର୍ଥ ରାଗିଥିଲେ, ମୋ ଉପରେ ରାଗିଥିଲେ। ଏଠି ୱେୟାର ବସିବ। କାହିଁକି ୱେୟାର ବସିଲା ନା ଏଷ୍ଟରଡେ ଦେଇଛି ମାନେ ଗତକାଲି, ଗତକାଲି ମାନେ ଆମର ପାଷ୍ଟ ହେଇଗଲା। ଏଠି ପ୍ୟାରେଣ୍ଟସ୍ କହିଛି ମାନେ ଆମର ବାପା ମା, ତ ସେମାନେ ଦୁଇ ଜଣ, ତ ତାଙ୍କ ସେ ଏଠି କ'ଣ ହେଇଗଲା ନା ପ୍ଲୁରାଲ୍ ହେଇଗଲା। ତାହେଲେ ଅତୀତର ପ୍ଲୁରାଲକୁ ବୁଝାଉଥିଲେ ସେଠି ଆମର କ'ଣ ବସିବ ନା ୱେୟାର ବୋଲି ବସିବ। ତେଣୁ ଆମେ ଲେଖିଦେବା yesterday my parents were angry with me. Next F number ଦେଲା Doctor Rajendra Prasad dash the first president of India. ଏଠି ୱାଜ୍ ବସିବ। କାହିଁ ୱାଜ୍ ବସିବ ନା କହିଛି ଏଠି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମର କ'ଣ ନା ପ୍ରଥମ ପ୍ରେସିଡେଣ୍ଟ ଥିଲେ, ଆମ ଇଣ୍ଡିଆର ପ୍ରଥମ ପ୍ରେସିଡେଣ୍ଟ ଥିଲେ। ତେଣୁ ଏଠି ଆମର କ'ଣ ବସିବ? ୱାଜ୍ ବସିବ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଜଣେ, ତେଣୁ ୱାଜ୍ ବସିବ ଅତୀତର। ନେକ୍ସଟ ଜିରେ ସେମିତି ଦିଆଗଲା ଯେ all the children dash present but the teacher is absent. All the children କହିଛି ମାନେ କ'ଣ ନା ସମସ୍ତ ଚିଲଡ୍ରେନ୍ ମାନେ ପିଲାମାନେ, ସେମାନେ କ'ଣ ହେଲେ ନା ଆର୍ ବସିବ। ଅଲ୍ the children ମାନେ କ'ଣ ହେବ ନା ଆର୍ ବସିବ, ପ୍ଲୁରାଲ୍। ଏଇଟା ପ୍ରେଜେଣ୍ଟରେ ଅଛି, ପ୍ରେଜେଣ୍ଟ ସେଣ୍ଟେନ୍ସରେ। କାରଣ କହିଲା ଉପସ୍ଥିତ ଅଛନ୍ତି କିନ୍ତୁ ଟିଚର୍ସ କ'ଣ ନା ଉପସ୍ଥିତ ନାହାନ୍ତି ବା ଅନୁପସ୍ଥିତ ଅଛନ୍ତି। ଆବସେଣ୍ଟ ମାନେ ଅନୁପସ୍ଥିତ ରହିବା, ପ୍ରେଜେଣ୍ଟ ମାନେ ଉପସ୍ଥିତ। ତାହେଲେ ବର୍ତ୍ତମାନ ସମୟକୁ କୁହାଯାଇଛି, ତେଣୁ ଲେଖା ହେଲା all the children are present but the teacher is absent. Next ଏଚ୍ରେ କୁହାଗଲା he dash a doctor. କ'ଣ ହେବ ନା he is a doctor. ସେ ଜଣେ ଡକ୍ଟର ଅଟନ୍ତି। ହି ପାଖରେ is ବସିବ ଆମର। ତାପରେ ଡବଲ୍ ଆଇରେ ଏଠି ଦେଲା ଯେ ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ତାହେଲେ ଏଠି ଆମର କ'ଣ କରୁଛି ନା ଓଡ଼ିଆରେ ସେଣ୍ଟେନ୍ସ ଗୁଡ଼ିକ ଦିଆଯାଇଛି, ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଲେଖିବା। ତାହେଲେ ଚାଲ ଦେଖିବା। ଏ ନମ୍ବରରେ କହିଲା ସେ ମନୀଷା। ତାହେଲେ କ'ଣ ଲେଖିବା ନା she is Manisha. ସେ ମନୀଷା, she is Manisha. Next ବିରେ ଦେଲା ଆମ୍ବ ଗୁଡ଼ିକ ପାଚିଲା ଥିଲା। ଆମ୍ବ ଗୁଡ଼ିକ, ଆମ୍ବର ଇଂଲିଶ ମ୍ୟାଙ୍ଗୋ। ଆମ୍ବ ଗୁଡ଼ିକ ଦେଇଛି ମାନେ କ'ଣ ହେଇଯିବ ନା ଦି ମ୍ୟାଙ୍ଗୋଜ୍, ପ୍ଲୁରାଲ୍ ହେଇଗଲା। ପାଚିଲା ଥିଲା, ଥିଲା ମାନେ ଅତୀତରେ। ତାହେଲେ ପିଲାମାନେ, ତୁମମାନଙ୍କୁ କହିଥିଲି ଦେ ଆମର କ'ଣ ନା ପ୍ଲୁରାଲ୍ ଅତୀତରେ ହେଇଗଲେ, ପାଷ୍ଟରେ ହେଇଗଲେ ସେଠି ଆମର କ'ଣ ବସିବ? ୱେୟାର ବସିବ। ତାହେଲେ ଲେଖିଦେବା ଦି ମ୍ୟାଙ୍ଗୋଜ୍ ୱେୟାର, ପାଚିଲା ଇଂଲିଶ ହେଉଛି ରାଇପ୍। ତାହେଲେ ଦି ମ୍ୟାଙ୍ଗୋଜ୍ ୱେୟାର ରାଇପ୍, ଆମ୍ବ ଗୁଡ଼ିକ ପାଚିଲା ଥିଲା। ନେକ୍ସଟ ସିରେ ଦେଲା ସେମାନେ ଶିକ୍ଷକ ଅଟନ୍ତି। ସେମାନେ ଶିକ୍ଷକ ଅଟନ୍ତି। ଶିକ୍ଷକ ହେଉଛନ୍ତି କ'ଣ ନା ଟିଚର। ସେମାନେ ମାନେ ଦେ। ତାହେଲେ ଲେଖିବା ଦେ ଆର୍ ଟିଚର୍ସ। ଦେ ପାଖରେ ଆମର ଆର୍ ବସିବ। ଅଟନ୍ତି ମାନେ ଏଇଟା ପ୍ରେଜେଣ୍ଟ ସେଣ୍ଟେନ୍ସ କଥା କୁହାଯାଇଛି, ତାହେଲେ ଦେ ଆର୍ ଟିଚର୍ସ। ଡିରେ ତୁମେ ମୋର ଚାକର ଥିଲ। ଚାକର ଇଂଲିଶ କ'ଣ ନା ସର୍ଭ୍ୟାଣ୍ଟ। ଥିଲ ଅତୀତ କଥା କୁହାଯାଇଛି। ତୁମେ, ତୁମେ ମାନେ କ'ଣ ନା ଆମର ତୁମେ ପାଖରେ ମାନେ you, you ପାଖରେ ଆମର ୱେୟାର ବସିବ। ପୂର୍ବରେ ମଧ୍ୟ ମୁଁ ବୁଝେଇଥିଲି, ପଢ଼େଇଥିଲି। You ପାଖରେ ୱେୟାର ବସିବ। ତୁମେ କହିଲେ ଏଠି କ'ଣ ନା ଏକରୁ ଅଧିକ ଜଣଙ୍କୁ ବୁଝାଉଛି, ତେଣୁ you were my servant, ତୁମେ ମୋର ଚାକର ଥିଲ। ନେକ୍ସଟ ଇରେ ଦିଆଗଲା ସେ ରାଜା ଥିଲା। ତାହେଲେ ଲେଖିବା କ'ଣ ନା he was a king. ସେ ରାଜା ଥିଲା। ନେକ୍ସଟ ଏଫ୍ରେ ଦେଲା ସେ ଗୋଟିଏ ଭଲ ଝିଅ। କ'ଣ ହେବ? ଭଲ ଇଂଲିଶ କ'ଣ ନା ଗୁଡ଼୍, ଝିଅ ଇଂଲିଶ ଗ୍ୟାଲ୍। ତାହେଲେ ଲେଖିଦେବା she is a good girl. ସେ ଗୋଟିଏ ଭଲ ଝିଅ। ତାପରେ ଜିରେ କୁହାଗଲା ମୋ ବାପା ଜଣେ କୃଷକ। ତାହେଲେ ମୋ ବାପା ଜଣେ କୃଷକ କୁହାଯାଇଛି। କୃଷକ ଇଂଲିଶ କ'ଣ ନା ଫାର୍ମର। ବାପା ହେଲେ କ'ଣ ନା ଫାଦର। ତାହେଲେ ଲେଖିଦେବା my father is a farmer. ତାପରେ ଏଚ୍ରେ କୁହାଗଲା ସେମାନେ ଖେଳୁଥିଲେ। ଦେଖ ପିଲାମାନେ, ଏଠି ଆମର ଅତୀତକୁ ଆସିଗଲା, ଖେଳୁଥିଲେ। ତାହେଲେ ସେମାନେ ଇଂଲିଶ ଦେ, ଖେଳିବା ଇଂଲିଶ କ'ଣ ନା ପ୍ଲେ। ଏଠି ଖେଳୁଥିଲେ ମାନେ ପ୍ଲେଇଂ ହେଇଯିବ। ତାହେଲେ ଦେ ୱେୟାର, ସେମାନେ ମାନେ କ'ଣ ନା ଅଧିକ ଜଣ ଆସୁଛନ୍ତି, ପ୍ଲୁରାଲ୍।
ତ ଅତୀତର ପ୍ଲୁରାଲରେ ଆମର କ'ଣ ବସିବ ନା ପାଷ୍ଟରେ ଆମର ୱେୟାର ବସିବ। ତାହେଲେ ଲେଖିଦେଲେ ଦେ ୱେୟାର ପ୍ଲେଇଂ, ସେମାନେ ଖେଳୁଥିଲେ। ତାହେଲେ ପିଲାମାନେ, ଆଜି ତୁମର ଏଇ ଲେଟସ୍ ରାଇଟ୍ 9ଟି ସରିଗଲା। ତୁମେମାନେ ଆକୁ ଭଲ ଭାବରେ ପଢ଼ି ନେବ ଏବଂ ଖାତାରେ କରିନେବ।